ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପହଞ୍ଚି ଆସିଛୁ। ଆଜି ଭୋଟ ମତଦାନ ଚାଲିଛି, ତ ଆପଣମାନେ ବି ଦେଖିପାରୁଥିବେ ସିଧାସଳଖ। ଆସୁନ ଦେଖମା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କଂସର ପଞ୍ଚାୟତ କୁଡ଼ାସିଙ୍ଗା ପହଞ୍ଚି ଆସିଛୁ। ବହୁତ ଶାନ୍ତି ଶୁକ୍ଲାରେ ଇନ ଭୋଟ ଦିଆଯାଉଛି, ଦେଖିପାରୁଥିବେ ଆପଣମାନେ।
ଠିକ୍ ହିସାବରେ ଚଲୁଛି, ଯେନ୍ଟା କର୍ମଚାରୀମାନେ ଲାଗିଛନ୍ ଆଉ ଠିକ୍ ହିସାବରେ ପରିଚାଳନା କରୁଛନ୍।
ତ ଆପଣଙ୍କର ଆଶା କେନ୍ତା ଅଛି, ଭୋଟର କେନ୍ତା ହେବା?
ଠିକ୍ ଅଛି, ଯାହା ହେଉଛି ଠିକ୍ ହେଉଛି, ଯାହା ହେବା ଠିକ୍ ହେବା କଥା।
ତ ମାଉସୀ, ଆପଣଙ୍କୁ ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ।
ପଞ୍ଚାୟତରେ ଏଇଟା ଭୋଟ ଚାଲିଛେ କୁଡ଼ାସିଙ୍ଗା ଗାଁରେ। ଆମେ ସମସ୍ତେ ମା, ବହେନ, ଭାଇ, ବାପା ସମସ୍ତେ ଭୋଟ ଦଉଛୁ। ବହୁତ ସଂଖ୍ୟା ଅଛୁ, ଭୋଟ ଦଉଛୁ।
ନମ୍ବର 4ର ବାସିନ୍ଦା।
ଆଚ୍ଛା, ଆଜି ଯେନ୍ ଭୋଟ ଦେଇ ଆସିଛନ୍, କ'ଣ କ'ଣ ସୁବିଧା ଇନୁ ଅଛି, କାଣା କାଣା ଆପଣଙ୍କୁ କେନ୍ତା ଲାଗୁଛି ଭୋଟ ଦେଲା?
ଲୋକଙ୍କର ଭିତରେ ତ ଉତ୍ସାହ ଅଛି, ବାକି ବହୁତ ସବୁ ପ୍ରକାର ସୁବିଧା କରାଯାଇଛି। ଆଉ ଲାଇନ୍ରେ ଅଛନ୍, ଆପଣମାନେ ଦେଖିପାରୁଥିବେ।
ଆଚ୍ଛା, କ'ଣ କ'ଣ ସୁବିଧା ଅଛି ଏଇ ଜାଗାରେ?
ସୁବିଧା ଏଇଟା ଖାଲି ଟେଣ୍ଟର ଗୋଟେ ସୁବିଧା ଟିକେ କରିବା କଥା, ଯେନ୍ଟା ଖରାରେ ଟିକେ ଲୋକ ହଇରାଣ ହେଉଛନ୍।
ହଁ, ଆଉ କ'ଣ ଅସୁବିଧା ଅଛି?
ହଇରାଣ ହେଉଛନ୍, ବୁଢ଼ାମାନେ ଟିକେ ହଇରାଣ ହେଉଛନ୍, ବୃଦ୍ଧ ଅବସ୍ଥା। ବାକି ଠିକ୍ ଅଛି, ଶାନ୍ତି ଶୃଙ୍ଖଳା ଭାବେ ହେଉଛି, ଭଲ ବ୍ୟବସ୍ଥା, ବାକି ଠିକ୍ ଅଛି।
ଆଚ୍ଛା, ଏଇଟା ବୁଥ୍ ନମ୍ବର କେତେ ଅଛି?
212।
212ରେ ଆପଣମାନେ ଭୋଟ ଦେଉଛନ୍ତି।
ଆଜ୍ଞା।
ଠିକ୍ ଅଛି।
ବର୍ତ୍ତମାନ ଦେଖିପାରୁଥିବେ 80 ବର୍ଷର ବୁଢ଼ା ବୁଢ଼ୀ ଆସିକରି ବି ଇ ଜାଗାରେ ମତଦାନ ଦଉଛନ୍।
ହରିହର ପଟ୍ଟନାୟକ, ୱାର୍ଡ଼ ନମ୍ବର 4ର ବାସିନ୍ଦା ଅଟେ। ଆଉ ଭୋଟ ଦେବା ଲାଗି ଆସିଛେଁ। ଭୋଟ ବହୁତ ଭଲ ହଉଛେ, ଲୋକମାନେ ଶାନ୍ତି ଶୃଙ୍ଖଳାରେ ଇଏ କରୁଛନ୍, ସବୁ ପ୍ରକାର ସୁବିଧା ସରକାର କରିଦେଇଛେ।
ଆଉ କ'ଣ କ'ଣ ସୁବିଧା ଦିଆଯାଇଛି ଏଇ ଜାଗାରେ?
ନା, ପ୍ୟାନ୍ ଫ୍ୟାନ୍ ସବୁ ସୁବିଧା ଅଛି, ଯେନ୍ଟା ମାନେ
ଲୋକମାନେ କେତେ ଆକ୍ରୋଶ ହେଇକରି ଭୋଟ ଦେଉଛନ୍, କ'ଣ କେତେ ଖୁସି ଅଛନ୍?
ଦେଖୁନ୍, ଏଥର ଗୋଟେ କାଣା ବହୁତ ଖୁସି ଅଛନ୍ ଲୋକ, ଭୋଟ ଦେବା ଲାଗି ବହୁତ ଖୁସି ଅଛନ୍।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ? ହଁ।
ଆଉ ଲୋକଙ୍କର ମାନେ ମତ ଯେ ମାନେ ଯିଏ ନାଇଁ ଦେଲା ଲୋକ ବି ଭୋଟ ଦେଇ ଆସୁଛେ।
ଆଉ ଇନୁ କାଣା କାଣା और ସୁବିଧା ଯେ ଦିବ୍ୟାଙ୍ଗ ମାନଙ୍କର ଲାଗି?
ନା, ହ୍ୱିଲ୍ ଚେୟାର ଅଛି।
ବୁଢ଼ା ବୁଢ଼ୀ ମାନଙ୍କର ଲାଗି?
ଅଛି, ତାପରେ ଅଟୋ ବି କରାଯାଇଛି, ଯେନ୍ମାନେ ଆସିପାରବା ସେମାନଙ୍କୁ ଅଣାଯାଉଛି।
ଠିକ୍।
ଭାରତ ପଟ୍ଟନାୟକ, ୱାର୍ଡ଼ ନମ୍ବର 4,
ଏ ଯେନ୍ ଭୋଟ ଦେଇ ଆସିଛନ୍, କେତେ ଖୁସି ଲାଗେ?
ଆଜି ତ ବହୁତ ଖୁସି ଲାଗୁଛି, ମାନେ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ ଆଜି ହେଉଛି। ଆଉ ଆମର 212 ନମ୍ବର ବୁଥ୍, ୱାର୍ଡ଼ ନମ୍ବର 4ର ବାଳକ ପ୍ରାଥମିକ ବିଦ୍ୟାଳୟରେ ଭୋଟିଂ କରାହେଉଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଅତି ଖୁସିରେ ଭୋଟ ଦେବା ଲାଗି ଆସୁଛନ୍ତି।
ଆର୍ କାଣା କାଣା ସୁବିଧା ଇନୁ କରାହେଇଛେ?
ଏନୁ ସବୁ ପ୍ରକାର ସୁବିଧା, ପାନୀୟ ଜଳର ସବୁ କିଛି ଅସୁବିଧା ଥିଲା, ସୁବିଧା ଚାଲିଛି, କରା ବି ହେଉଛି। ଏବେ ବି ପାଣିର ସୁବିଧା ଅସୁବିଧା କିଛି ନାହିଁ। ତାପରେ ସଫେଇର ସବୁ ପ୍ରକାର ସୁବିଧା ଚାଲିଛି।
ଆଉ ଦିବ୍ୟାଙ୍ଗ ମାନଙ୍କର ଲାଗି କାଣା ଅଛି?
ଦିବ୍ୟାଙ୍ଗମାନଙ୍କ ଲାଗି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ସେମାନଙ୍କୁ ଘରକୁ ଟେମ୍ପୁ ସାହାଯ୍ୟରେ ବି ତାଙ୍କ ଘରେ ନିଆ ଅଣା ବି କରାହେଉଛି, ଯେଉଁମାନେ ଯାଇ ଆସି ନି ପାରବାର୍।
ଆଚ୍ଛା, ଇନୁ ସ୍କୁଲରେ ଯେନ୍ ଆଜି ଭୋଟ ଦାନ ହେଇଛେ କେନ୍ଦ୍ରଟା କେତେ ନମ୍ବର ବୁଥ୍ ଆଉ ଏଇଟା କାଣା କାଣା ସୁବିଧା ଇନୁ କରାଯାଇଛି?
ଆମର ଏଇଟା ୱାର୍ଡ଼ ନମ୍ବର 3 4ର ଆମର କାଉଣ୍ଟିଂଟା ଏଇ ଜାଗାରେ ଚାଲିଛେ। ଆଉ ଇଲେକ୍ସନରେ ଆମର ବହୁତ ସୁରୁଖୁରୁ ହିସାବରେ ଚାଲିଛେ। ଆଉ ଆମର NCCର କ୍ୟାଡେଟ୍ ମାନେ ଆମର ଦିବ୍ୟାଙ୍ଗ ହଉ କି ଆମର ବୃଦ୍ଧମାନଙ୍କୁ ସାହାଯ୍ୟ କରେ, ସେମାନେ ଯେନ୍ଟାକି ଗୋଟେ ଆମର ସେବାର ଗୋଟେ ମନୋବୃତ୍ତି ଦେଖିକରି ବହୁତ ସୁନ୍ଦର ହିସାବରେ ମାନେ ତାର କାର୍ଯ୍ୟ କରୁଛନ୍। ଆଉ ପ୍ରଶାସନ ତରଫରୁ ବହୁତ ଆମର ପୋଲିସ ସର୍ଭିସ୍ ବି ବଢ଼ିଆ ଚାଲିଛେ। ଆଉ ଲୋକଙ୍କ ଗୋଟେ ଉତ୍ସାହ ଯେ ଇଲେକ୍ସନ୍ ନେଇକରି ନିଜର ଇଚ୍ଛାରେ ବହୁତ ମାତ୍ରାରେ ଭୋଟ ଦେବାର ଲୋକ ଆସୁଛନ୍ତି।
ଆଉ କେତେ ଖୁସି ଲାଗୁଛି, ଲୋକମାନଙ୍କର ଲାଗି କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ତ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ କିଏ ଘରେ ନେଇ ଆସି ନିଜର ମତଦାନ ଯେନ୍ ନିଜର ଅଧିକାର ସେଟା ନିଜେ ଆସି ସାବ୍ୟସ୍ତ କରୁନ୍ ଆଉ ନିଜର ମନ ଇଚ୍ଛା ପ୍ରାର୍ଥୀକେ ଆଗାମୀ ଦିନ ନିର୍ବାଚିତ କରୁନ୍ ବୋଲି ମୁଁ ସେଟା ଆଦେଶ ଦେବି।
ଆପଣମାନେ ଦେଖିପାରୁଥିବେ ମା ମାନେ ଭୋଟ ଦଉଥିବା, ତାକର ଆଙ୍ଗୁଠିରେ ଭୋଟ ଟୀକା ଲାଗିଛି। ଆପଣଙ୍କର ପରିଚୟଟା ଦଉନ୍।
ଶିବାନୀ ଦାସ।
ହଁ।
ୱାର୍ଡ଼ ନମ୍ବର 3ର ମୁଇଁ।
ହଁ।
ଆଉ ସେକେଣ୍ଡ ଟାଇମ୍ ଏଇଟା ମୁଇଁ ଭୋଟ ଦେବାର୍କେ ଆସିଛେ।
ହଁ, କେତେ ଖୁସି ଲାଗୁଛି ଆପଣଙ୍କୁ ଭୋଟ ଦେଇ ଆସିଛନ୍ତି?
ଠିକ୍ ସବୁ ଅଛି, ଶାନ୍ତି ଶୃଙ୍ଖଳା ବି ରକ୍ଷା କରିଛନ୍ ସମସ୍ତେ, ପୋଲିସ ଫୋର୍ସ ବି ଲାଗିଛନ୍, ସବୁ ଭଲ ଅଛି।
ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ ଏଇଥର 2 ନମ୍ବର ଥର ଭୋଟର ଦେଉଛନ୍ ବେଲକେ? ଆଉ କ'ଣ କ'ଣ ସୁବିଧା ଇନୁ ଅଛି ଆଉ କେନ୍ଟା ଅସୁବିଧା କାଣା ଅଛି ଏଇ ଜାଗାରେ?
ଅସୁବିଧା ତ କିଛି ନାହିଁ, ସବୁ ଠିକ୍ ଅଛି।
ଟେଣ୍ଟ ଫେଣ୍ଟ ହେଲେ ଇନୁ ଗୋଟେ ଭଲ ଲାଗତା, ଲୋକମାନେ ଖରାରେ ଯେନ୍ ଅଛି।
ଖରା ହଁ।
ଆଉ କାଣା ଅସୁବିଧା ଅଛି?
ଆଜି ଯେନ୍ ପଦମପୁରରେ 4 ନମ୍ବର ୱାର୍ଡ଼ର ଭୋଟ।
ବାଲକ ପ୍ରାଥମିକ ବିଦ୍ୟାଳୟ ପଦମପୁର, ଏଇଟା ଯେନ୍ 4 ଆଉ 3ର ୱାର୍ଡ଼ର ଏଇଟା ଭୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଏখানে ଠିକ୍ ଅଛି। ସବୁ ଆରାମସେ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ ଚାଲିଛେ।
ବହୁତ ସଂଖ୍ୟାରେ ଆଉଛନ୍ ବି ଆଉ ଭୋଟଦାନ ଦଉଛନ୍। ପଛେ କାଣା ତ କହିନି ପାରେ, ଇହାନ ଠିକ୍ ଅଛି।